ମଣିପୁର ଦଙ୍ଗାର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ମଣିପୁର ଲଜ୍ଜା, ଜାତୀୟ ଲଜ୍ଜା। ସାମ୍ବିଧାନିକ ଗଣତନ୍ତ୍ର ଆଜି ବିପଦରେ। ସାରା ମଣିପୁର ଜାତିଗତ ଦଙ୍ଗାରେ ଜଳୁଛି। କୁକି ଜାତିର ଆଦିବାସୀ ମହିଳାଙ୍କୁ ପୋଲିସ ଉପସ୍ଥିତରେ ଉଲଗ୍ନ କରି ରାସ୍ତାରେ ଶୋଭାଯାତ୍ରାରେ ନେବାବେଳେ ସେମାନଙ୍କ ପ୍ରତି ହୋଇଥିବା ଆଚରଣ ଅମାନବୀୟ ଓ ନିନ୍ଦନୀୟ। ବିଜେପି ସରକାର ନିଜର କୁତ୍ସିତ ରାଜନୈତିକ ଫାଇଦା ପାଇଁ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ଦଙ୍ଗାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ସିଆଇଟିୟୁ ପୁରୀ ଜିଲ୍ଲା କମିଟି ମତବ୍ୟକ୍ତ କରିଛି। ଆଜି ସିଆଇଟିୟୁର ମଣିପୁର ଘଟଣାର ଦେଶବ୍ୟାପୀ ପ୍ରତିବାଦ ପରିପ୍ରେକ୍ଷୀରେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରତିବାଦରେ ସିଆଇଟିୟୁ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ କହିଲେ ଯେ ମଣିପୁର ହିଂସା ବିଜେପି ପ୍ରାୟୋଜିତ। ଆଦିବାସୀ ମହିଳାଙ୍କ ଆତ୍ମସମ୍ମାନ, ସଂସ୍କୃତିକୁ ହିଂସାର ଉପକରଣ ଭାବେ ବ୍ୟବହାର କରିବା ସାମ୍ବିଧାନିକ ବ୍ୟବସ୍ଥାର ପରିପନ୍ଥୀ। ଅପରାଧୀମାନଙ୍କୁ ପୋଲିସ ଓ ପ୍ରଶାସନ ଘଣ୍ଟ ଘୋଡ଼ାଉଛନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମାନବିକତା ଓ ସଭ୍ୟତା ପାଇଁ ଏକ କଳଙ୍କ ଓ 140 କୋଟି ଲୋକଙ୍କ ପାଇଁ ଏହା ଜାତୀୟ ଲଜ୍ଜା। ତେଣୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ 3 ମାସ ଧରି ଦଙ୍ଗା ଓ ହିଂସା ପାଇଁ ନୈତିକ ଭାବେ ଇସ୍ତଫା ଦେବା ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ରାଷ୍ଟ୍ରପତି ନିଜର ସାମ୍ବିଧାନିକ କ୍ଷମତା ପ୍ରୟୋଗ କରିବାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ଏଥିରେ ମନୋରଞ୍ଜନ ମହାରଣା, ଟୁନା ନାୟକ, ଦେବାଶିଷ ସାମଲ, ବିଭୂତି ରାଉତରାୟ, ଦୀନବନ୍ଧୁ ପ୍ରଧାନ, ରବି ପ୍ରଧାନ, ଦେବ ସାହୁ, ବାହାନ ପରିଡ଼ା, ହିମାଂଶୁ ଜେନା, ପବିତ୍ର ଓଝା, ଭରତ ଭୋଇ, ସୁଶାନ୍ତ ମହାରଣା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲୋକସଭା, ରାଜ୍ୟସଭାରେ ଆଲୋଚନା କରିବା ପାଇଁ କାହିଁକି ତମେ ପଛଘୁଞ୍ଚା? କ'ଣ ଅସୁବିଧା ତମ ପାଖରେ ଅଛି? କାହିଁକି 90 ଦିନ ଧରି ଆଜି ଚାଲିଛି ହିଂସାର ରାଜନୀତି, ଦଙ୍ଗା ଚାଲିଛି, ଲୁହଦା ଚାଲିଛି ଏବଂ ସେଠି ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ବିରୋଧୀ ଦଳଙ୍କ